ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ହନୁମାନ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଜାଣିଥିବେ, ଏବେ ତ ପୂଜା ଚାଲିଛି। ତ ଏଇଠି ବସିଥିଲି, ଭାବିଲି ଚାଲନ୍ତୁ ଆଜି ମୁଁ ମୋ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି। କରିଥିଲି ବୋଧେ, କିଛି ଜଣ ଦେଖିଥିବେ, କିନ୍ତୁ ବହୁତ ଜଣ ନୂଆ ଆସିଛନ୍ତି ଆଉ ମୋତେ ପଚାରୁଛନ୍ତି ସବୁବେଳେ, ଦିଦି କେମିତି କନେକ୍ଟ ହେଲେ, କେମିତି ଜାଣିଲେ କଷ୍ଟଭଞ୍ଜନ ବାବାଙ୍କୁ, କେମିତି ଥିଲା ସେ ଅନୁଭୂତି, ତ ଆମ ସହିତ ଆମକୁ ବି କୁହନ୍ତୁ, ଆମେ ବି ଜାଣିବୁ, ଭିଡ଼ିଓ ପାଉନୁ, ଇଏ ସିଏ। ମୁଁ କେଉଁ ଭିଡ଼ିଓରେ ବୋଧେ ଏମିତି ଟିକେ କହିଥିଲି ଫାଷ୍ଟ ଫାଷ୍ଟ। ତ ଆଜି ମୁଁ ମୋ ଅନୁଭୂତି କହିବି। ସାୟଦ ଫାଷ୍ଟରୁ କହୁଛି ଇମୋସନାଲ୍ ହେଇଯିବି, ସେଥିପାଇଁ କ୍ଷମା କରିବେ, କାରଣ ସେଇଭଳି ତାଙ୍କ କଥା ଆସିଲେ ମୁଁ ସେଇଥିପାଇଁ ହିଁ ସେୟାର କରେନି। ତ ତାଙ୍କ ବିଷୟରେ ଅଧିକା ଟିକେ ଚର୍ଚ୍ଚା ହେଇଗଲେ ନା, ମୋତେ କେଉଁଠି ନା କେଉଁଠି କୁହନ୍ତିନି, ପୁରା ଏକଦମ ଭିତର ମୋହ ଭରି ଆସେ, କାହିଁକି ନା ମୁଁ ସେଗୁଡ଼ା ସବୁ ନିଜେ ଅଙ୍ଗେ ନିଭେଇଛି। କୁହନ୍ତିନି, ଯେଉଁମାନେ ଅଙ୍ଗେ ନିଭେଇଥିବେ ନା, ସେଇଟାକୁ ସେମାନେ ହିଁ ଫିଲ୍ କରିପାରିବେ। ଯେଉଁମାନେ ଦୁଃଖରେ ଥିବେ, ସେମାନେ ତାଙ୍କ ଦୁଃଖଟାକୁ କହିବେ, ସାମ୍ନାବାଲା ଶୁଣିବ ଆଉ ସମବେଦନା ବି ଜଣେଇବ, ବହୁତ କଷ୍ଟ ମନ ଦୁଃଖ କରିବ। କିନ୍ତୁ ଦୁଃଖ ଯିଏ ଦୁଃଖୀ, ଯିଏ ଦୁଃଖ କରିଥିବ, ସିଏ ତାର ଅନୁଭବୀ, ସିଏ ଜାଣିଥିବ ତା ଭିତର, ତା ଛାତି ଫାଟୁଥିବ, ତା ହୃଦୟ ଫାଟୁଥିବ, ସିଏ ହିଁ କେବଳ ଜାଣିଥିବ ତାର ଫିଲିଙ୍ଗସ୍। ତ ଠିକ୍ ସେଇଭଳି। ତ ଚାଲନ୍ତୁ, ମୁଁ କହୁଛି। ମୋର ନା ଜେନିଲ ଛୋଟ ଥିଲା, ଜେନିଲ ଛୋଟ ଥିଲା। ଜେନିଲ ହେଇସାରିଲା ପରେ, ଜେନିଲ ବୋଧେ 4-6 ମାସର ଥିଲା, ମୋ ନା ଅଚାନକ ଗୋଡ଼ ଦରଜ ହେଲା। ରାଇଟ୍ ସାଇଡ଼୍ ଗୋଡ଼ଟା ନା ଦରଜ ହେଲା। ତ ମୁଁ ମେଡ଼ିସିନ ଏଇଠୁ ବହୁତ ଆଡ଼ୁ ଖାଇଲି, ତ କମିଲାନି, ମୋ ଗୋଡ଼ ବିଲକୁଲ କମିଲାନି। ଗୋଡ଼ କମିଲାନି ତ କମିଲାନି, କିନ୍ତୁ ଗୋଡ଼ ଏଭଳି ସିଚୁଏସନ୍କୁ ଚାଲିଗଲା ନା ଆଜ୍ଞା, ମୁଁ ବସି ପାରିଲିନି। ମୁଁ ସବୁବେଳେ ଗୋଡ଼ ମୁଁ ଫାଷ୍ଟ ମୋ ଗୋଡ଼ ଫୋଲ୍ଡ କରି ବସି ପାରିଲିନି। ତଳେ ଯେତେବେଳେ ଖାଇବି ନା, ଗୋଡ଼ ଲମ୍ବା କରି ବସି ଖାଇବି, ପୁରା ଗୋଡ଼ ଲମ୍ବେଇକିରି ଖାଇବି। ଚାଲ, ସେମିତି ବି ହେଉଥିଲା। ତାପରେ ଧୀରେ ଧୀରେ ଗୋଡ଼ ମୁଁ ତଳେ ହିଁ ବସି ପାରିଲିନି, ମାନେ ମୋ ଗୋଡ଼ ଫୋଲ୍ଡ ହିଁ ହେଲାନି। ମୁଁ ସିନା ଆଣ୍ଠୁଟା ଭାଙ୍ଗିଲେ ତଳେ ବସିବି, ମୁଁ ଫେର ନା ସପୋର୍ଟ ନେଇ କାନ୍ଥ ପାତକୁ ଏମିତି ଧୀରେ ଧୀରେ, ମାନେ ମୁଁ କେମିତି କରୁଥିଲି, ଏ ସୋଫା ଉପରେ, ଆଗରୁ ଆଉ ଗୋଟେ ସୋଫା ଥିଲା, ଏ ସୋଫା ଉପରେ ବସିବି, ସୋଫା ଉପରୁ ଏମିତି ସପୋର୍ଟ କରି ଘୁଷୁଡ଼ିକିରି ତଳେ ବସିବି। ଏଭଳି ସିଚୁଏସନ୍ ହେଇଥିଲା। ମୁଁ ପ୍ରତ୍ୟେକ ଥର ଏମିତି ଏମିତି ହିଁ ବସେ। ବିଶ୍ୱାସ କରିବେନି, ବର୍ଷେ 2 ବର୍ଷ ହେଇଗଲା, ମୁଁ ମେଡ଼ିସିନ ଏମିତି କୌଣସି ଜାଗା ନାହିଁ ମୁଁ ମେଡ଼ିସିନ ଖାଇନି। ମିନ୍ସ କି ମୋ ଜାଣିବାରେ ଏଠିକା ମୋ ଏରିଆରେ ଯିଏ ଯେଉଁଠି କହିଲା, ହୋମିଓପାଥିକ, ଏଲୋପାଥିକ ସବୁ ମେଡ଼ିସିନ ଖାଇଦେଲି। MRI ଆଜ୍ଞା 2 ଥର କଲି, ପୁରା MRI କଲି। MRIରେ ରିପୋର୍ଟ କିଛି ବି ନଥିଲା, ଗୋଡ଼ ଭଲ ଅଛି। ଆଉ ଗୋଡ଼ ଭଲ ଅଛି ତ ହେଉଛି କ'ଣ ପାଇଁ, କୌଣସି ଡକ୍ଟର ଜାଣିପାରୁନଥିଲେ। କିଏ କହୁଥିଲା ନସ୍ ଉପରେ ନସ୍ ଚଢ଼ି ଯାଇଛି, କିଏ କହୁଥିଲା, ମାନେ ବହୁତ ପ୍ରକାର, ବହୁତ ପ୍ରକାର ଡକ୍ଟରଙ୍କର ବହୁତ ପ୍ରକାର କଥା। ଏଠି ଗୋଟେ ଡୋମ୍ବି ଡକ୍ଟର ବୋଲି ଅଛନ୍ତି, ତାଙ୍କ ପାଖକୁ ମୁଁ ଯେତେବେଳେ ଗଲି ଦେଖିବା ପାଇଁ, ମାନେ ସିଏ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ମୁଁ ଚାଲି ପାରୁନଥିଲି ନା। ସେ ଦେଖି ସିଏ ଫେର ଆଉ ଥରେ କହିଲେ MRI କରାଅ। ମୁଁ ଫେର MRI କଲି। MRI 2-3 ଥର କରିଦେଇଛି, 2 ଥର ବୋଧେ କରିଛି। ସେଠୁ ଫେର କଲି, ରିପୋର୍ଟ ସିଏ ଆସିଲା। ସିଏ କହିଲେ, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସିଏ ମୋତେ କହିଲେ କି ତୁମକୁ ଅପରେସନ୍ ହେବାକୁ ପଡ଼ିବ ଆଉ ଏବେକା ଏବେ, କାରଣ ଏତେ ପରିସ୍ଥିତି ଖରାପ ହେଇଗଲା। ମୋ ଘରେ ରୋଷେଇ କରିବା ପାଇଁ ଲୋକ ରହିଲେ, ଘର ପୋଛିବା ପାଇଁ ଲୋକ ରହିଲେ, ଆଉ ହଜବେଣ୍ଡ ପ୍ରାୟ କାମକୁ ଯାଇପାରିଲେନି। ସେ ସାଇଡ଼୍ ଉପରକୁ କେମିତି ଯିବେ? ସିଏ ଗଲେ, ପିଲାଙ୍କ ଜେନେଲ ଛୋଟ ଥିଲା, 4-6 ମାସର ଜେନେଲ, ଖବର କିଏ ବୁଝିବ? ତ ମଝିରେ ଶାଶୁ ବି ଆସି ରହିକିରି ଗଲେ। ମାନେ ଏତେ ହେଇଗଲା, ମୁଁ ରାତି ସାରା ଶୋଇବିନି, ରାତି ସାରା ବିଶ୍ୱାସ କରିବେନି, ସେମିତି ଉପରକୁ ଅନେଇକିନି ରହିଥିବି। ମାନେ ଏତେ କ୍ରିଟିକାଲ ଟାଇମ୍ ଆସିଗଲା ମୋ ଲାଇଫ୍ରେ, ମୁଁ ଲାଷ୍ଟ ଡିସିସନ୍ ନେଇଗଲି କି ମୁଁ ସୁଇସାଇଡ଼୍ କରିଦେବି, ମୁଁ ବଞ୍ଚିବିନି। କାରଣ ବହୁତ କଷ୍ଟ ହେଉଥିଲା, ମାନେ ତା ଭିତରେ ନା ଛୁଞ୍ଚି ଭଳି ପୁରା ଫୁଟେଇ ଫୁଟେଇ ଦେବ, ଶୋଇପାରିବନି, ବସିପାରିବନି, ଉଠିପାରିବନି। ହଜବେଣ୍ଡ ଧରିକିରି ଆଣିବେ, ଆଣିକିରି ଉପରେ ବସିବି, ଆଉ ତଳେ ବସିପାରିଲିନି। ଚେୟାର ଉପରେ ବସିବି, ସେଇଠି ଖାଇବି, ଫେରେ ସେମିତି ଧରି ଧରି ଯିବି ଯାଇକି ଶୋଇ, କେବଳ ଶୋଇବି, ବସିବି, ଖାଇବି, ଆଉ କିଛି ନାହିଁ। ଟଏଲେଟ୍ ବାଥରୁମ୍ ବି ମୋ ପାଇଁ ବହୁତ କଷ୍ଟ ହେଇଯାଉଥିଲା।
ତ ଏମିତି ଥିଲା ଭିତରେ ସେ ଡକ୍ଟର ପାଖକୁ ଯେତେବେଳେ ବମ୍ବେ ଡକ୍ଟର, ସେ କହିଲେ ଏବେକା ଏବେ ତୁମକୁ ଅପରେସନ୍ ଆମେ କରିବୁ, 4ଟା ବେଳକୁ ଏବେ ଆଡ଼ମିଟ୍ ହେଇଯାଅ, କାରଣ ବହୁତ ସିଚୁଏସନ୍ ବହୁତ ଖରାପ। ତାପରେ ମୋ ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ କରିଗଲା, ଇଏ ଗୋଡ଼ ଯଦି ଭଲ ନ ହେବ, ବୋଧ ହୁଏ ଇଏ ମୋର କ୍ୟାନ୍ସର ହେଇଯିବ, ନାଇଁ ତ ପାରାଲିସିସ୍ ହେଇଯିବ, ମୁଁ ଅଚଳ ହେଇଯିବି, ମୁଁ କିଛି କରିପାରିବିନି। ଆଉ ଯଦି ମୁଁ ନ କରିପାରିଲି, ମୁଁ କାହା ଉପରେ ଡିପେଣ୍ଡ ହେବି? ଦୁଇଟା ଛୋଟ ପିଲା, ହଜବେଣ୍ଡ। ମୋ ମନରେ ଥିଲା ନାହିଁ, ମୋର ଏବେ ଯଦି ମୁଁ ବେଡ଼୍ ଉପରେ ପଡ଼ିଗଲି, ପିଲାଙ୍କ ଲାଇଫ୍, ହଜବେଣ୍ଡଙ୍କ ଲାଇଫ୍ ଖରାପ ହେଇଯିବ। ହଜବେଣ୍ଡଙ୍କର ଏବେ ବୟସ ଅଛି, ଭଲ ଆଚ୍ଛା ଖାସା ଇନକମ୍ ଅଛି, ତାଙ୍କୁ ସେ ବହୁତ ଭଲରେ ମ୍ୟାରେଜ୍ କରିନେବେ, ତ ମୁଁ କାହିଁ ତାଙ୍କ ଉପରେ ବୋଝ ହେବି? ସେଥିପାଇଁ ମୁଁ ଡିସାଇଡ଼୍ କଲି ମୁଁ ମୋ ଜୀବନ ହାରିଦେବି। ବିଶ୍ୱାସ କରନ୍ତୁ, ମାନେ ଫ୍ୟାନ୍ ପାଖକୁ ଦୁପଟା ନେଇ ମୁଁ ଚାଲି ଯାଇଛି କି ମୁଁ ଜୀବନ ହାରିଦେବି। ତାପରେ ଏମିତି ଶୁଣିଲି ଯେ ଓଡ଼ିଶା ଯାଇକରି ସେଠି ଫିଜିଓଥେରାପି କରିବି ଆଉ ସେଠି କଲେ ଭଲ ହେଇଯିବ। ଓଡ଼ିଶା ଗଲି, ଓଡ଼ିଶାରେ ପାରାଦୀପରେ ମୁଁ ଗୋଟେ ମାସ ଯାଇ ଘର ଭଡ଼ା ନେଇକରି ସେଠି ଏକୁଟିଆ ଫିଜିଓଥେରାପି କଲି। ଜେନିଲାଇ ଶାଶୁଘରେ ରହିଲେ, ହଜବେଣ୍ଡ ବମ୍ବେରେ ରହିଲେ, ଆଉ ମୁଁ ପାରାଦୀପରେ ରହିଲି। ଚିନ୍ତା କରନ୍ତୁ, 6 ମାସର ଜେନିଲ ହେଇଥିଲା, ସିଏ ତା ବଡ଼ ବାପା, ବଡ଼ ମାମୁଁ, ଯାଆ ଦେଢ଼ଶୁରଙ୍କ ପାଖରେ ରହିଲା। ମାନେ ଛୁଆଙ୍କୁ ଛାଡ଼ି ରହିବାଟା କେବଳ ମା ହିଁ ବୁଝିପାରିବ। କିନ୍ତୁ କ'ଣ କରିବି, ସେତେବେଳେ କୋଭିଡ଼ ଟାଇମ୍ ଥିଲା, ତ ସେଠି ଯାଇକି ରହିଲି। ସେଠି ଟିକେ ଭଲ ଲାଗିବ, ଫେରେ 8 ଦିନ ପରେ ଯେଉଁ କଥା ସେ କଥା। ଫେର ଏଠିକି ମୁମ୍ବାଇ ଆସିଲି। ଆସିକିନି ସବୁ ଆଶା ଛାଡ଼ିଦେଲି, ଆଉ ମୁଁ ମୋ ବ୍ୟବସ୍ଥା କରିନେବି ବୋଲି ମୁଁ ଡିସାଇଡ଼୍, ମାଇଣ୍ଡ ମେକଅପ୍ କରିସାରିଥିଲି। ବହୁତ କାନ୍ଦେ, ବହୁତ କାନ୍ଦେ, ଏତେ କଷ୍ଟ ହୁଏ ନା, ବହୁତ କାନ୍ଦେ, କାହାକୁ କହିପାରେନି, କାରଣ ହଜବେଣ୍ଡଙ୍କ ସାମ୍ନାରେ କାନ୍ଦିଲେ ନା ତାଙ୍କୁ ବି କଷ୍ଟ ହେବ, ବହୁତ ଭଲ ପାଆନ୍ତି ସେ, ତ ତାଙ୍କୁ କଷ୍ଟ ହେବ। ତ କିନ୍ତୁ ସିଏ ମୋତେ ଦେଖିକିରି ଜାଣିପାରନ୍ତି ଆଉ ବୁଝିପାରନ୍ତି କି ବନିତାକୁ କେତେ କଷ୍ଟ ହେଉଛି। କିନ୍ତୁ ସିଏ କହନ୍ତି ନାଇଁ, ବ୍ୟସ୍ତ ହନି, ଭଲ ହେଇଯିବ। କିନ୍ତୁ ସିଏ ତାଙ୍କ ପାରେ ପର୍ଯ୍ୟନ୍ତ ଯେତେ ଯିଏ ଯାହା ଯେତେ କହିଲେ ସବୁ କଲେ, କିନ୍ତୁ କମିବାର ନାଁ ହିଁ ନଥିଲା। ତ ଦିନେ ଏମିତି ସନ୍ଧ୍ୟାବେଳେ ବସି କାନ୍ଦୁଛି, ଏବେ ବି କହିଲେ ସେ ଟାଇମ୍ ମୋର ପ୍ରପରଲି ମନ ଅଛି ଆଜ୍ଞା। ତ ମୋର ଗୋଟେ ଗୁଜୁରାତି ଫ୍ରେଣ୍ଡ ଚେତନା ଭାବି, ତ ତାଙ୍କ ଫୋନ୍ ଆସିଲା। ମାନେ ସିଏ ବାବାଙ୍କର ବହୁତ ବଡ଼ ଭକ୍ତ କହିଲେ ଚଳେ, ସିଏ ତାଙ୍କ ପାଖକୁ ଯାଆନ୍ତି, ବହୁତ ମାନନ୍ତି। ତ ଭାବିଙ୍କର ଫୋନ୍ ଆସିଲା, କହିଲା କ'ଣ କରୁଛୁ ଅନିତା? ମୁଁ କହିଲି ମୋର ଏମିତି ଗୋଡ଼, ତାଙ୍କୁ କହିଲି ମୋର ଏମିତି ଗୋଡ଼ ହେଇଛି ଆଉ ମୁଁ କିଛି କରି ହିଁ ପାରୁନି। ଆଉ ମୁଁ ତାଙ୍କୁ ଏକଥା ବି କହିଲି, ମୁଁ କହିଲି ଆଉ ନୁହଁ, ମୋ ଲାଇଫ୍ ଆଉ ନୁହଁ, ମୁଁ ବହୁତ ବହୁତ ସହିଲେଣି, ବହୁତ ଶୁଣିଲେଣି, ମାନେ ବହୁତ କଷ୍ଟ ହେଲାଣି। ସେତେବେଳେ ଧୀରେ ଧୀରେ ବାହାର ଲୋକ ବି କହିବା ଆରମ୍ଭ କଲେ, ଏତେ ଦେହ ଖରାପ ହେଉଛି, ଆ ପଛରେ ପଇସା ସବୁ ଯାଉଛି, ଏମିତି ବହୁତ ସାରା। ସିଏ ମୋତେ କହିଲେ କଷ୍ଟଭଞ୍ଜନ ଦାଦା ସିଏ ଅଛନ୍ତି ସାରଙ୍ଗପୁରରେ ହନୁମାନ ବାବା, ତମେ ନା ଗୋଟେ ଥର ତୁ ବାବାଙ୍କ ଫଟୋ ରଖ। ସେତେବେଳେ ସେ ଆଉ ଏମିତି ଫଟୋ ପଠେଇ ନଥିଲେ, ମୋ ପାଖରେ ଫଟୋ ନଥିଲା। ମିନ୍ସ କି ସେ ତାଙ୍କ ଚ୍ୟାନେଲ୍ ଯେଉଁ ୟୁଟ୍ୟୁବରେ ଅଛନ୍ତି, ସେଇ ୟୁଟ୍ୟୁବ୍ କଥା କହିଲେ, ସେଇ ବାବା ତୁ ତାଙ୍କୁ ସାମ୍ନାରେ ରଖିବୁ ଆଉ ପାଣି ଗ୍ଲାସଟେ ରଖିବୁ ଆଉ ହନୁମାନ ଚାଳିଶା କରିବୁ ଆଉ ସେ ପାଣିଟାକୁ ପିଇଦେବୁ। ସେ କହିଲେ ଆଉ ମୁଁ ନର୍ମାଲି ଶୁଣିଦେଲି। ମୁଁ କ'ଣ ଏତେ ସବୁ ହେଇଗଲାଣି ଯେଉଁଠି କମୁନି, ସେତେବେଳେ ଟଙ୍କା ପାଏ 2-3 ଲକ୍ଷ ଖର୍ଚ୍ଚ ହେଇସାରିଲାଣି, କମୁନି, ଆଉ ଏଇ କଥାରେ କମିଯିବ ନା? କିନ୍ତୁ ହନୁମାନ ବାବାଙ୍କୁ ମୁଁ କେଉଁଠି ନା କେଉଁଠି ଆଗରୁ ଭକ୍ତି ବି କରୁଥିଲି। ଯେବେ ବମ୍ବେ ଆସିଲି, ହଜବେଣ୍ଡ ଧୀରେ ଧୀରେ ତାଙ୍କୁ ବହି ଆଣି ଦେବା, ଆମର ଭକ୍ତି ଭାବ ପରିବେଶ ସେସବୁ ଥିଲା, ବହୁତ ଭକ୍ତିମୟ ପରିବେଶ ଆମ ଘରର। ଆପଣ ବୁଝିପାରିବେନି, ଆମ ଘରେ ପ୍ରତ୍ୟେକ କହନ୍ତିନି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପର୍ବପର୍ବାଣୀ, ମାନେ ସବୁ କିଛି ମୁଁ କରେ, ମୁଁ ବହୁତ ମାନେ। ସେ ଟପିକ୍ଟା ଆଉ କେବେ କହିବି। ତାପରେ ସେ କହିକିରି ଫୋନ୍ ରଖିଲା। ମୁଁ ସେଇଠୁ କାନ୍ଦୁଥିଲି, ମାନେ କହନ୍ତିନି ଯେତେବେଳେ ଗୋଟେ ପିମ୍ପୁଡ଼ି ଭାସି ଯାଉଥିବ ନା, ତାର କୁଟା ଖିଅକୁ ବି ଆଶ୍ରା ଥାଏ। ତ ସେଇ କୁଟା ଖିଅ ଭାବିକିରି ମୁଁ କହିଲି ଠିକ୍ ଅଛି, କରିବା, ସବୁ କିଛି କରିବା। ତ ବାବାଙ୍କ ଫଟୋ ଯେତେବେଳେ ଦେଖିଦେଲି ନା, ବିଶ୍ୱାସ କରିବନି, ଗୋଟେ ଉର୍ଜା ଯେଉଁ ଆସେନି ମୋ ଭିତରେ, ଏତେ ମାନେ କୋହ ଆସିଲା। ସେ ଫଟୋକୁ ଦେଖି ଦେଖି ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି, ମୋ ମନ ଭରିକିରି କାନ୍ଦିଲି। ଆଉ ଫଟୋକୁ ସାମ୍ନାରେ ରଖିଲି, ଗୋଟେ ଗ୍ଲାସ୍ ପାଣି ରଖିଲି, ହନୁମାନ ଚାଳିଶା ପଢ଼ିଲି। କିନ୍ତୁ ପଢ଼ୁଥିଲି ଆଜ୍ଞା, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ସରେ ନା ମୋ କୋହ ଭରିଥିଲା, ମୁଁ ବହୁତ କାନ୍ଦୁଥିଲି, କାନ୍ଦିଲି। ତାପରେ ମୁଁ ସେ ପାଣିଟାକୁ ପିଇଦେଲି। ପିଇକିନି ତାପରେ ସେମିତି ସେତେବେଳେ ତ କିଛି ରିଆକ୍ସନ୍ ହେଲାନି। ଖାଇଲି, ପିଇଲି, ଶୋଇଲି। ବିଶ୍ୱାସ କରୁନ, ତା ପରଦିନ ମୁଁ ଯେତେବେଳେ ଉଠିଲି ନା, ସମ୍ପୂର୍ଣ୍ଣ ଅଲଗା ଥିଲା। ଯେଉଁ ଜିନିଷ ମୁଁ 3 ବର୍ଷରୁ ଝେଲୁଥିଲି ନା, 3 ବର୍ଷରୁ ଅପେକ୍ଷା କରିଥିଲି, ମୋ ଗୋଡ଼ର ସେ ଯେଉଁ ପେନ୍ ହେଉଥିଲା ନା, କେଉଁ ଦିନ ସେ ପେନ୍ ଟିକେ ଭଲ ହେବ ଆଉ ମୁଁ ନର୍ମାଲି ଉଠିବି ଆଉ ମୋତେ ଭଲ ଲାଗିବ, ସେ ଦିନଟା, ସେ ମୁହୂର୍ତ୍ତଟା ଏବେ ବି ମୋର ମନ ଅଛି। ସକାଳୁ ମୁଁ ଉଠିଲା ବେଳକୁ ମୋ ଗୋଡ଼ କିଛି ବି ନଥିଲା, କିଛି ବି ନଥିଲା। ଆଉ କେବଳ ବାବା ବାବା ହେଇ ମୁଁ କାନ୍ଦୁଥିଲି। ତାପରେ ଗୋଡ଼ ଏକଦମ ଭଲ ହେଇଗଲା। ହଁ, ଟିକେ ଟିକେ କେଉଁଠି ଥିଲା, କହନ୍ତିନି 100ରୁ 1-2% ଏମିତି ଥିଲା, କିନ୍ତୁ ଭଲ ହେଇଯାଇଥିଲା। ସେଇଦିନ 4ଟା ବେଳକୁ ମୋର ଗୋଟେ ସାଙ୍ଗ ଆସିଲା ହଠାତ୍ କିନି। ସାଙ୍ଗ ସବୁଦିନ ଦେଖା ହୁଏ, କଥା ହଉ, ସବୁ କିଛି। ସାଙ୍ଗ ଆସିଲା ହଠାତ୍ କିନି, ମୋତେ ସେ ଗୋଟେ ଡକ୍ଟରର ନମ୍ବର ଦେଲା। ନମ୍ବର ଦେଲାନି, ସେ ଡାଇରେକ୍ଟ ମୋ ସାମ୍ନାରେ ସେ ଡକ୍ଟର ସହିତ କଥା ହେଲା। କହିଲା, ତା ଗୋଡ଼ ଏମିତି ହେଉଛି, ଆପଣ ଗୋଟେ ଥର ଦେଖନ୍ତୁ। କିନ୍ତୁ ମୋର ସେତେବେଳେ ଭଲ ଲାଗୁଥିଲା। ତାପରେ ମୁଁ ଫେର ସେ ସାଙ୍ଗେ ସାଙ୍ଗେ ଭଲ ହେଇଯାଇଥିଲା ନର୍ମାଲି। ମୁଁ ଗଲି, ଶିବରାମ ଆୟର ଡକ୍ଟର ନା, ଯିଏକି ଆମ ଗାଁରୁ ଯେଉଁ ପିଲା, ସେ ଏବେ ବି ଭଲ ହେଇଥିଲା। ବିଶ୍ୱାସ କରିବେନି, ଯେଉଁ 1% ବି ଥିଲା, ତାଙ୍କ ପାଖକୁ 2-3 ଥର ହିଁ ଯାଇଛି। ସେଇ ଦିନଠାରୁ ଆଜି ଯାକେ ମୋ ଗୋଡ଼ କିଛି ବି ନାହିଁ। ମୁଁ କିଛି ଜାଣି ହିଁ ପାରୁନି। ହଁ, କେତେବେଳେ କେମିତି ଏମିତି ପରିଶ୍ରମ କାମ କରି ପେନ୍ ହୁଏ, କିନ୍ତୁ ସେ ଯେଉଁ କଦର୍ଯ୍ୟ ଜିନିଷଟା ଥିଲା 2-3 ବର୍ଷ ନା, ସେ ଯେମିତି ମିରାକିଲ୍ ଭଳି ହେଇଯାଇଥିଲା ମୋ ସହିତ। ତାପରେ ମୁଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା, ସକାଳେ ସନ୍ଧ୍ୟାବେଳେ ପାଣି ପିଇବା। ଆଉ ମୋ ଟିଭିରେ ନା ମୁଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛି, ତ ତାଙ୍କର ଲାଇଭ୍ ଆଳତି ଆସେ, ପ୍ରତ୍ୟେକ ଦିନ ମୁଁ ଆଳତି ଦେଖେ। ଭିଡ଼ିଓ ଟିକେ ଲମ୍ବା ହେଇଯିବେ, ପ୍ଲିଜ୍ ଦେଖିବେ। ବହୁତ ସୁନ୍ଦର ଅନୁଭୂତିଟା। ଆପଣ ନ ଦେଖିଲେ ବି ଇଏ ଗୋଟେ ମୋର ସ୍ମୃତି ରହିଯିବ। ମୁଁ କେବେ ବି ଆକୁ ଦେଖିବି ଆଉ ମୋତେ ବହୁତ ଭଲ ଫିଲ୍ ହେବ। ଏସବୁ ଗୋଟେ ଲେଖା ସ୍ମୃତି ମୋ ମୋବାଇଲରେ ରହୁଛି ଆଜ୍ଞା, ଆକୁ କ୍ୟାପଚର୍ କରି ମୁଁ ରଖୁଛି। ମୁଁ ସପୋଜ୍ କାଲି ରହିବି ନ ରହିବି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗଲା ପରେ ମୋ ପିଲାମାନେ ବି ତ ଦେଖିବେ ନା ନାଇଁ, ମାମା ବାବାଙ୍କୁ କେତେ ଭକ୍ତି କରୁଥିଲା, ଆଉ ପିଲାମାନେ ବି କରିବେ। ମୁଁ ମୋ ଦୁଇ ପିଲାଙ୍କୁ ବାସ୍ ଗୋଟିଏ କଥା କୁହେ, ହନୁମାନ ବାବା, ବାବା ଅଛନ୍ତି, ଆମର କାହାକୁ ବି ଡର ନାହିଁ। ବହୁତ ବହୁତ ନିନ୍ଦା ଅପବାଦ ଶୁଣୁଛୁ ଆଜ୍ଞା। କହନ୍ତିନି, ସବୁ କିଛି କରିକିରି, ସବୁ କିଛି କରିକିରି ଆଜ୍ଞା, ମୁଁ ଏବେ ପୂଜା ସାରିଛି, ବାବାଙ୍କ ସାମ୍ନାରେ ବସିକିରି କହୁଛି, ବହୁତ କିଛି ହୃଦୟରୁ କର୍ତ୍ତବ୍ୟ ଭାବିକିରି ନା, ଆଖି ବନ୍ଦ କରି ଲୋକଙ୍କୁ ଭରସା ବିଶ୍ୱାସ କରି ମୁଁ କରିଛି। କିନ୍ତୁ କଲା ପରେ ବି ନା ମୋତେ ନିନ୍ଦା ଅପବାଦ ଆଉ ସ୍ୱାର୍ଥପରର ଆଖ୍ୟା ମିଳିଛି। କିନ୍ତୁ ଫିର୍ ବି ମୁଁ ଭାଙ୍ଗିନି। କାହିଁ ଜାଣିଛନ୍ତି ନା? କାହିଁକି ନା ମୁଁ ଜାଣିଛି ମୋ ବାବା ମୋତେ, ମୁଁ ଯେତେବେଳେ ସେସବୁ ଜିନିଷ ଆରମ୍ଭ କରିଥିଲି, ମୁଁ ତାଙ୍କୁ ହିଁ ସାକ୍ଷୀ ରଖି କରିଥିଲି। ପ୍ରଭୁ, ତମେ ମୋ ସାଥିରେ ଅଛ ଆଉ ମୁଁ ଏଇଥିପାଇଁ କରୁଛି, ମୁଁ କରିବି କି ନାହିଁ ସବୁ କିଛି ତାଙ୍କର ଆଶୀର୍ବାଦ ନେଇ କରିଥିଲି। କିନ୍ତୁ ସିଏ ଯେତି ଆଜି ମୋ ପାଇଁ ଅଭିଶାପ ହେଇଯାଇଛି ନା, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କେବେ କାହା ପାଇଁ, ମୋର ଯେତିକି ଯାହା ପ୍ରତି କରିବା କଥା ନା, ମୁଁ ହୃଦୟରୁ କରିଛି ଆଉ ଯଥେଷ୍ଟ କରିଛି, ଯଥେଷ୍ଟ। ନା ମୋର ତା ଦେହରେ କିଛି ସ୍ୱାର୍ଥ ଥିଲା ନା ତା ଦେହରେ ମୋ ସ୍ୱାର୍ଥ ଯଦି ମୁଁ ଖୋଜିଥାନ୍ତି ନା ଆଜ୍ଞା, ବହୁତ କିଛି ପାଇଯାଇଥାନ୍ତି। କାରଣ ମୁଁ କେବେ ସ୍ୱାର୍ଥ ମନରେ ଆଜି ଯାକେ କାହାରି ସାଙ୍ଗରେ ମିଶିନି। କହିଥାନ୍ତି କି ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ଯାଇଥିଲି ନା, ସେ ଅନୁଭୂତି ବହୁତ ସୁନ୍ଦର। ସେଇଟା ତ ସମସ୍ତେ ପ୍ରାୟ ଜାଣିଥିବେ। ମୁଁ କହିଥିଲି ପ୍ରଥମେ ଯେତେବେଳେ କଷ୍ଟଭଞ୍ଜନ ବାବାଙ୍କୁ ମୁଁ ମୋ ଆଖି ସାମ୍ନାରେ ଦେଖିଥିଲି ଆଉ ତାଙ୍କ ଆଳତି ଦର୍ଶନ କରିଥିଲି, ମିନ୍ସ କି ସବୁକିଛି ଆଶା ଛାଡ଼ିଲା ପରେ ଫେରେ ପ୍ରଭୁ ମୋତେ ସେ ଆଳତି ଦର୍ଶନ ଦେଇଥିଲେ, କାନ୍ଦୁଥିଲି। ସେ ସୁନ୍ଦର ଗୋଟେ ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି। ଯଦି ହେବ ମୁଁ ଆଉ କେଉଁ ଭିଡ଼ିଓରେ ସେ ଅନୁଭୂତି କହିଛି ତ, ବୋଧହୁଏ ଥରେ ମୁଁ କହିଛି ତ, ଫିର୍ ଆଉ ଥରେ ଯଦି ହେବ ମୁଁ କହିବି, ଆପଣମାନେ ଶୁଣିବେ। କଷ୍ଟଭଞ୍ଜନ ବାବା କେମିତି ସେ ପ୍ରତ୍ୟକ୍ଷ, କେମିତି ସେ କଥା ଶୁଣନ୍ତି, କେମିତି ସେ କଥା ହୁଅନ୍ତି, ତ ସେ ବିଷୟରେ ମୁଁ ଆଉ କେବେ କହିବି। ଆଜି ଭିଡ଼ିଓ ଏମିତିରେ ବି ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟରେ ସମସ୍ତେ କିଛି ବି କହିବେନି ମୋ ବିଷୟରେ, କ'ଣ, କାହିଁକି, କେମିତି, ବାସ୍ ଜୟ ଶ୍ରୀରାମ ଲେଖିବେ।
କାରଣ ହନୁମାନ ବାବା ପ୍ରଭୁଙ୍କ ନାମକୁ ବହୁତ ଭଲ ପାଆନ୍ତି। ଆପଣ କେବଳ ପ୍ରଭୁଙ୍କ ନାମ ନେଇଯିବେ ନା, ଜୟ ଶ୍ରୀରାମ, ସୀତାରାମ, ଜୟ ରାମ, ଆପଣ ପ୍ରଭୁଙ୍କ ନାମ ନେଇଯିବେ ନା, ମୋ ବାବା ବହୁତ ଖୁସି ହେଇଯିବେ ଆଉ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ରଖିବେ। ତ ଯେଉଁମାନେ ବି ଭିଡ଼ିଓ ଦେଖିବେ, ପ୍ଲିଜ୍ ଜୟ ଶ୍ରୀରାମ ଲେଖିବେ, ଆଉ କିଛି ବି ଲେଖିବା ଦରକାର ନାହିଁ, ମୋତେ କିଛି ବି କହିବା ଦରକାର ନାହିଁ। ତ ବହୁତ ସାରା ଅନୁଭୂତି, ବହୁତ କୋଭିଡ଼, ମୋତେ ନିଜେ ନିଜେ କୋଭିଡ଼ ପଜିଟିଭ୍ ମୁଁ ଥିଲି, ସେତେବେଳେ ବି ବାବା ମୋତେ ବାହାର କରୁଥିଲେ ଏସବୁ ଇଏରୁ। ବାବାଙ୍କ ଦର୍ଶନ, ବହୁତ ସାରା ଅନୁଭୂତି ଅଛି, ଛୋଟ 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 ଅନୁଭୂତି, କିନ୍ତୁ ବହୁତ ସୁନ୍ଦର ଅଛି। ତ ଆଉ କେବେ ସେୟାର କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୂଜାର ଆଜି ଫିଫ୍ଥ ଡେ, ଆଉ 2 ଦିନ ପରେ ବାବାଙ୍କ ପୂଜା ସରିଯିବ। ଏମିତି ତ ବାବା ସବୁବେଳେ ରହିବେ, ବଟ୍ ହଁ, ଏ ଯେଉଁ ମାହୋଲ, ଏ ଯେଉଁ ମୁଁ ଫିଲିଙ୍ଗସ୍ କହୁଛି ତାଙ୍କ ସାମ୍ନାରେ ବସି, ସେଇଟା ରହିବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।